ମାନେ ଦେଖିପାରୁଥିବେ, ଅବିକା ଆମର ଏଠି ରିଲ୍ ସୁଟିଂ ଚାଲିଛି। ହିରୋ ଚାଲିକି ଆଉଛନ୍ତି, କ୍ୟାମେରାମ୍ୟାନ୍ ଏଠି ଧରିଛନ୍ତି, ଦେଖୁଛନ୍ତି। ମୁଁ ହେଉଛି ଗୋଟେ ସାଇଡ଼୍ କ୍ୟାମେରାମ୍ୟାନ୍। ଓ ବର୍ଷା ତ ଏଠି 100 କୋଟି, 100 କୋଟି, 100 ଧର। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଟାଇମ୍ ହେଇଗଲାଣି 7:30, 8ଟା ପାଖାପାଖି। ତ ଯିବା ଫାଷ୍ଟ ଦାନ୍ତ ଘଷିଦେବା, ତାପରେ ଟିକେ ମାର୍କେଟ ଯିବା। ବୋଉ କହୁଥିଲା କ'ଣ ପନିପରିବା କିଣିବା ପାଇଁ, ତ ଯିବା ଦାନ୍ତ ଘଷିଦେବା ଫାଷ୍ଟ। ମାଙ୍କଡ଼, ଓଇ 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 ଓଇ, ମାଙ୍କଡ଼ ସାତ ହେଇଛି। ମାଙ୍କଡ଼ ମାନଙ୍କର ଭଲ, ସକାଳୁ ଉଠିବେ, ଡାଇରେକ୍ଟ ଖାଇବେ, ପିଇବେ, ଶୋଇବେ, ବସିବେ, ଦାନ୍ତ ଫାନ୍ତ ଘଷା ଘଷି ନାହିଁ, କିଛି ନାହିଁ, ଟେନସନ୍ ହିଁ କିଛି ନାହିଁ ମାଙ୍କଡ଼ମାନଙ୍କର। ମଣିଷ ଜୀବନରେ ଖାଲି ଟେନସନ୍। ସକାଳୁ ଉଠ, ଦାନ୍ତ ଘଷ, ଖାଅ, ପିଅ, କାମରେ ଯାଅ, ପୁଣି ଆସ, ହଜାରେ ଟେନସନ୍। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ନଳ। ପ୍ରାୟତଃ 15-20 ବର୍ଷ ତଳେ ତିଆରି ହେଇଥିଲା, କିନ୍ତୁ ଏବେ 5 ବର୍ଷ ହେଲା ନଳ କାମ ହିଁ କରୁନି, ପୁରା ଖରାପ ହେଇକି ପଡ଼ିଛି। କାରଣ ୟୁଜ୍ ହିଁ ନଳଟା ହେଉନି, କାରଣ ମଟର ଲାଗିଲା ଦିନଠୁ ନଳ ପୁରା ବେକାର, ପୁରା ଖରାପ ହେଇକି ପଡ଼ିଛି। କିଛି ଅବିକା ନଳର କାମ ନାହିଁ। ତ ବୋଉ ରଖିଛି ସକାଳୁ ସକାଳୁ ଦହିବରା, କାରଣ ଆମ ଗାଁକୁ ସକାଳୁ ସକାଳୁ ବିକା ଆସୁଛି ଦହିବରା। ଦହିବରାଟା ତ ଦେଖାଯାଉଛି ଭଲ। ପିଆଜ ଭାଇ ଦେଇନି ଟୋଟାଲ, କାହିଁ ତା ଭିତରେ ପିଆଜ ଟୋଟାଲ ନାହିଁ। ଦେଖିବା ଟେଷ୍ଟ କ'ଣ କେମିତି ଲାଗୁଛି। ବୋଉ ଏଠି ତାର ଚାକୁ ମୁଢ଼ି ସକାଳୁ ସକାଳୁ ତାର କ'ଣ ଅଛି, ସକାଳୁ ଚାକୁ ମୁଢ଼ି ତାର ଜିନ୍ଦାବାଦ। ତ ଯିବା ଦହିବରା ଖାଇଦେଇକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଛୁଇଁରେ ପୁରା ପାଣି ଫାଣି ମରା ହେଇକି ରଖାହେଇଛି ପୁରା ଛୁଇଁରେ। ବାଇଗଣ, ପୋଟଳ, ଏଇଟା ଗୋଟେ ବାଇଗଣ, ଏଇଟା ଗୋଟେ ବାଇଗଣ ନା, ଅଲଗା ଅଲଗା ରେଟ୍। ଆଉ କୋବି, ଫୁଲକୋବି, ଶଳା କଦଳୀ ଗୁରା ପୋଚରା ହେଇଯାଇଛି ବୋଧେ, ଏମିତି କ'ଣ ଦେଖାଯାଉଛି। ଟମାଟର ତାହେଲେ 100 ନା? ବହୁତ ବଡ଼, ବହୁତ ବଡ଼ ବଡ଼ ତ ହେଇଛି ଟମାଟୋ।
250 ଟଙ୍କା ବଡ଼ ଆଣିବୁ କିଣିବାକୁ, 250।
ହଁ, ଆମ୍ବ ଆଣିଲୁ ନା କ'ଣ ବା? ଏ ଆମ୍ବ କିଲୋ କେତେ? ଆରେ ଏଇ ଛୋଟ ଛୋଟ କ'ଣ ଏଇଟା ଆଳୁ? ହଁ।
ସେପଟା।
ସେପେଟାରା। ଆରେ ମୁଁ ଭାବୁଛି ଛୋଟ ଛୋଟ ଆଳୁ ଭଳିଆ ଦେଖାଯାଉଛି। ଏ ଆମ୍ବ କିଲୋ କେତେ କିଲୋ? 45। ଖଟା ମିଠା ଜାଣିବୁ କିନ୍ତୁ ଚାଖିଲେ ଜାଣିବୁ ନା ଆଉ। ଆଜି ବି ବର୍ଷା ଭାଇ ସାହେବ, ଆଜି ବି ବର୍ଷା, ଜୋରେ ବର୍ଷା ପକେଇଲାଣି। ବର୍ଷା ଦିନ ଆସିଲାଣି ତ ଏଥର ଡେଲି ଡେଲି ବର୍ଷା ପକେଇବ ଆଉ। ହଉ, ବର୍ଷା ପକଉ, କେତେ ସମୟ ପକଉଛି। ତ ବର୍ଷା ହେଲେ ସାଙ୍ଗମାନେ ଆପଣମାନଙ୍କୁ ପସନ୍ଦ ନା ପସନ୍ଦ ନୁହଁ? ମୋତେ ତ ଭାଇ 1% ବି ପସନ୍ଦ ନୁହଁ, ବିଲକୁଲ ବି ପସନ୍ଦ ନୁହଁ। କାରଣ ଏକରେ ତ କୁଆଡ଼େ ଯାଇପାରିବୁନି, ଦୁଇରେ ତ ଯୁଆଡ଼େ ଯିବୁ ଭାଇ ବର୍ଷା ପକେଇବ, ଓଦା ହେଇଯିବୁ, ତୃତୀୟତଃ ରାସ୍ତା ଯାକ, ରୋଡ଼ ଯାକ ପୁରା କାଦୁଅ ହେଇଥିବ, ଗାଡ଼ି କାଦୁଅ, ପ୍ୟାଣ୍ଟ ସାର୍ଟ କାଦୁଅ ହେବ।
बात तो सही है।
ପୁରା ଛିଟା ମାରିକି। ସେଥିପାଇଁ ମୋତେ ବର୍ଷା ପାଗ ବିଲକୁଲ ବି ପସନ୍ଦ ନୁହଁ। ଖରା ପାଗ ଚଳିବ, କିନ୍ତୁ ଶୀତ ଦିନ ମୋର ବେଷ୍ଟ। ତ ସାଙ୍ଗମାନେ, ଆପଣମାନଙ୍କୁ ବର୍ଷା ପାଗ ପସନ୍ଦ ନା ପସନ୍ଦ ନୁହଁ, ମୋତେ କମେଣ୍ଟ କରନ୍ତୁ। ତ ଦ୍ୱିପହରେ ମୁଁ ମାର୍କେଟରୁ ଆସିକି ଶୋଇ ପଡ଼ିଥିଲି। ତାପରେ ବର୍ଷା ଯେଉଁ ପକାଉଥିଲା, ତ ଅଲଗା ପ୍ରକାର ଗୋଟେ ନିଦ ହେଲା, ତ ଶୋଇପଡ଼ିଥିଲି, ଏବେ ଉଠିଲି। ତ ଯିବା ଟିକେ ବୁଲାବୁଲି ବାହାର କରିକି ଆସିବା ଭାରି, ହେଲା। ତ ମୁଁ ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ଆଗ ହେଇଯାଏ, ମୁହଁ ଗୁଡ଼ା ଟିକେ ଅବାଗିଆ ଦେଖାଯାଉଛି, ଶୋଇକି ଉଠିଲି ତ। ତ ଫ୍ରେଶ୍ ଫ୍ରେଶ୍ ହେଇକି ବାଟରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ହାତ ଦେଖା ଅଜିତ, ଅଜିତ ହାତ ଦେଖା। ସାଇଡ୍ ଇଣ୍ଡିକେଟର କାମ କରୁନି, କୁଆଡ଼େ ନହେଲେ ବାଡ଼େଇ ଦେବନି କହୁଛି। ତେଲ 100 ଟଙ୍କା ତ ପକେଇଥିଲା, ଆଉ 100 ଟଙ୍କା ପକେଇଦେବା। ଆଉ 100 କୋଟି, ଏ 100 କୋଟି, 112, 100 କୋଟି କହିକି ଅଭ୍ୟାସ ହେଇଗଲାଣି। ତ ସାଙ୍ଗମାନେ, ଦେଖିପାରୁଥିବେ ଜାଗାଟା, ଦେଖନ୍ତୁ ଜାଗାଟା କେମିତି ହେଇଛି। ପୁରା ବ୍ରିଜଟା ହେଲା, ପୁରା ବ୍ରିଜଟା, ତା ତଳେ ପାଣି, ପୁରା ଅଲଗା ପ୍ରକାର ପୁରା ଜାଗାଟା ହେଇଛି ଦେଖନ୍ତୁ। ଆଉ ଚାରିପଟେ ପାହାଡ଼ ବି ଅଛି। ଆମର ଏଇଟା ହେଉଛି ଅଂଶୁପା ବ୍ରିଜ୍। ପୁରା ଜାଗାଟା ପୁରା ମସ୍ତ ଲାଗୁଛି, ପବନ ପୁରା କଷ ହେଉଛି। ବ୍ରିଜଟା ମିନିମମ୍ 2 କିଲୋମିଟର ପାଖାପାଖି ହେବ, 2 କିଲୋମିଟର 2.5 କିଲୋମିଟର ବାଟ। ଦେଖିପାରୁଥିବେ ଜାଗାଟା ପୁରା ଏ କ୍ଲାସ୍ ଜାଗା ବୁଲିବା ପାଇଁ। ଠିଆ ହେଇ ପଡ଼ିବେ ଆସିକି ଟିକେ ସନ୍ଧ୍ୟାବେଳେ, ପବନ ପୁରା ଅଲଗା ପ୍ରକାର ପବନ। ଆମେ ଟିକେ ପବନ ଖାଇବାକୁ ପଳେଇ ଆସିଲୁ। ମୁଁ କହିଲି ଟିକେ ବୁଲାକୁ ବୁଲା ହେଇଯିବ, ପବନ ଖିଆ ହେଇଯିବ, ଟିକେ କ'ଣ ଜଳଖିଆ ପତ୍ର ଖାଇକି ବି ଘରକୁ ପଳେଇବା। ତ ଅବିକା ସନ୍ଧ୍ୟା ସମୟରେ ପବନ ପୁରା ମସ୍ତ ହେଉଛି। ମାନେ ଦେଖିପାରୁଥିବେ, ଅବିକା ଆମର ଏଠି ରିଲ୍ ସୁଟିଂ ଚାଲିଛି। ହିରୋ ଚାଲିକି ଆଉଛନ୍ତି, କ୍ୟାମେରାମ୍ୟାନ୍ ଏଠି ଧରିଛନ୍ତି, ଦେଖୁଛନ୍ତି। ମୁଁ ହେଉଛି ଗୋଟେ ସାଇଡ଼୍ କ୍ୟାମେରାମ୍ୟାନ୍। ଓ ଓ, ବର୍ଷା ପଟିଲା ବେ। ଓ ହେଲା, ଆଉ କ'ଣ, ରେଡ଼ି ରେଡ଼ି। ବର୍ଷା ପ୍ରିୟଦର୍ଶିନୀ ପଟିବ ତ ଅନୁଭବକୁ ଛାଡ଼ିକି? ହଁ, ଅନୁଭବ ତ ଛାଡ଼ି ସାରିଲାଣି, ତାପରେ ତୋ ପାଖକୁ ପଳେଇ ଆସିବ ଯାହା ଲାଗିଲାଣି। ମାନେ ବ୍ଲାକ୍ କଲର୍ ଯେଉଁ ସାର୍ଟଟା ପିନ୍ଧିଛି, ସିଏ ହେଉଛି ମୋର ଗୋଟେ ଭାଇ। ଆଉ ଇଏ ଯେଉଁ ଅମିତାଭ ବଚ୍ଚନ ଭଳିଆ ଯେଉଁ ହାଇଟ୍ଟା ଦେଖନ୍ତୁ, ଏଇ ଯେଉଁ ପିଲାଟି, ୟା ନାଁ ହେଉଛି ଅଜିତ। ଇଏ ହେଉଛି ମୋ ଛୋଟବେଳର ସାଙ୍ଗ। ମାନେ ସାଙ୍ଗ ହେଇକି ପାଠ ପଢ଼ିଛୁ, ସାଙ୍ଗ ହେଇକି ଟ୍ୟୁସନ୍ ଯାଇଛୁ, ସାଙ୍ଗ ହେଇକି କଲେଜ ଯାଇଛୁ, ସାଙ୍ଗ ହେଇକି ଖାଇଛୁ, ସାଙ୍ଗ ହେଇକି ବୁଲିଛୁ, ସାଙ୍ଗ ହେଇକି ସବୁ କିଛି କରିଛୁ ସାଙ୍ଗ ହେଇକି, ହେଲା। ଛୋଟବେଳରୁ ପୁରା ସାଙ୍ଗ, କଲେଜ ବି ଯାଇଛୁ ସାଙ୍ଗ ହେଇକି, ସବୁ ସାଙ୍ଗ ହେଇକି କରିଛୁ, ବୁଲାବୁଲି ଯୁଆଡ଼େ ହଉ ସାଙ୍ଗ ହେଇକି। ପିଲାଟାର ମନରେ ମାନେ କିଛି ନାହିଁ, ପିଲାଟା ପୁରା ବଢ଼ିଆ ପିଲାଟା। ମାନେ ଗର୍ବ, ଅହଙ୍କାର, ଛନ୍ଦ କପଟ, ମୋହ ମାୟା ପିଲାଟାର କିଛି ମନରେ ନାହିଁ, ହେଲା। ଅବିକା ତାକୁ ଯଦି ଡାକିଦେବି, ଆସିଯିବା ବୁଲିବାକୁ, ରେଡ଼ି। ଚାଲିଯିବା ଖାଇବାକୁ, ରେଡ଼ି। ରାତି 2ଟାରେ ଯଦି କିଛି ଅସୁବିଧା ହେଲା ଫୋନ୍ କରିବି, ରେଡ଼ି। ଲାଇନ୍ ଯଦି ମାରିବାକୁ ଯିବା ଚାଲ, ରେଡ଼ି। ସବୁ କିଛି ପାଇଁ ସେ ରେଡ଼ି, କେଉଁ ଜିନିଷରେ ପୁରା ମନା କରିନି, ପୁରା ଏଭର ରେଡ଼ି। ପୁରା ମାନେ କ'ଣ କହିଲ, ସ୍ନେହ କାଙ୍ଗାଳି ମଣିଷଟା। ତ ଯଦି ତାକୁ ପିଠି ଦେଖେଇବାକୁ କହିବ, ସେ ପୁରା ନଇଁଯିବ। ସିଏ ମାନେ ପିଠିରେ ବାଡ଼ିବାକୁ କହିବ, ସିଏ ପୁରା ନଇଁଯିବ, କିଛି ଅସୁବିଧା ନାହିଁ। ସେ ବଢ଼ିଆ ପିଲାଟା। ଦେଖୁଛନ୍ତି ଏମିତି ସିନା ଦେଖୁଛନ୍ତି ଦୁର୍ବଳ, କିନ୍ତୁ ତାର ବୁଦ୍ଧି ପ୍ରବଳ, କାମ ପ୍ରବଳ, ସବୁଥିରେ ସେ ପ୍ରବଳରୁ ପ୍ରବଳ। ବଢ଼ିଆ ପିଲାଟା। ତ ସାଙ୍ଗମାନେ, ଅବିକା ଯିବା ଏଠୁ, ସନ୍ଧ୍ୟା ହେଇଗଲାଣି। ତ ଯିବା ବୁଲାବୁଲି, ରିଲ୍ସ ଆଉ ଫଟୋ ଫଟୋ ଉଠା ଉଠି ସବୁ କାମ ଶେଷ। ତ ଅବିକା ସନ୍ଧ୍ୟା ବି ହେଇଗଲାଣି, ଦେଖିପାରୁଥିବେ ଯେମିତି ପୁରା ଅନ୍ଧାର ଟିକେ ଟିକେ ହେଲାଣି। ତ ଯିବା ଏଠୁ, ଘର ହେଉଛି ତଥାପି 10-12 କିଲୋମିଟର ହେବ। ତ ବାହାରୁଛି, ଦେଖିବା ବାଟରେ କ'ଣ ଜଳଖିଆ ଫଳଖିଆ ଯଦି ଥିବ ଆପଣମାନଙ୍କୁ ମୁଁ ଦେଖେଇବି, ଖାଇବୁ ସେଠି। ତ ଅବିକା ପାଇଁ ରହୁଛି। 369, ହଁ, ମନେ ରହିଲା ତ ଇଏ ପିନି?
ପୁରା ସହଜ।
କାହିଁ କହିଲୁ, ଯେଉଁ ଜିନିଷ ମୁଁ ନ ଜାଣି।
ଏଇ ଏଟିଏମ୍ରେ ଏଥର ଡୋମେଷ୍ଟିକ୍, ଇଣ୍ଟରନ୍ୟାସନାଲ ଦଉଛି। ଡୋମେଷ୍ଟିକ୍ ମାନେ ଇଣ୍ଡିଆ ଭିତରେ, ଇଣ୍ଟରନ୍ୟାସନାଲ ମାନେ ବାହାରେ, ଇଣ୍ଟରନ୍ୟାସନାଲ ବାହାରେ।
କାରଣ ମୁଁ ଷ୍ଟେଟ୍ ବ୍ୟାଙ୍କରେ କେତେବେଳେ ୟୁଜ୍ କରିନି ନା ଡିପୋଜିଟ୍, ସେଠୁ ନ ଜାଣିପାରିବି, ସେଠୁ ପ୍ରୋବ୍ଲେମ୍ ହେବ।
Deposit, cash deposit.
କେତେ ଟଙ୍କା ଗଣିଲୁ ତ?
ମୁଁ ଗଣିନି କେତେ ଟଙ୍କା।
ଏବେ ଗଣୁନୁ, ସାଙ୍ଗେ ସାଙ୍ଗେ ମୁଁ ଧରିଛି ଫୋନ୍।
2, 3, 4, 6, 7।
ତ ଦେଖନ୍ତୁ, ଆମର ଦୋସା ରେଡ଼ି, ଦୋସା, ଚଟଣି, କଚୁମ୍ବର ସବୁ ରେଡ଼ି। ଦୋସା ଖାଇବା କଥା କ'ଣ, ଆଜି ଗୁରୁବାର, ଆଜି ତ ମୋତେ ଭାତ ଖାଇବାକୁ ଇଣ୍ଟରେଷ୍ଟ ନାହିଁ ଭାଇ। ସତ କଥା, କାହାକୁ ଭାତ ଖାଇବାକୁ ପସନ୍ଦ କହିଲ? ଭାତ ଅପେକ୍ଷା କାହା କଥା, ସରି, କାହା କଥା ତ କହିପାରିବିନି, ମୋତେ ସ୍ପେଶିଆଲି ଘର ଅପେକ୍ଷା ବାହାର ଜିନିଷ ମୋତେ ପସନ୍ଦ। ତାପରେ ଆଜି ଗୁରୁବାର, ଆଜି ତ ଆଇଁଷ ଖାଇ ହେବନି। ମୁଁ କହିଲି ଆସିଲା ବେଳେ ଏକାଥରେ ଦୋସା ଆଣି ହାରି, ଦୋସା ଆଣି ଖାଇଦେବା। ଆଉ ଦୋସା, ଦୋସା ଆପଣମାନଙ୍କୁ ଦୋସା ପସନ୍ଦ କି ନାହିଁ ମୋତେ କମେଣ୍ଟରେ ଜଣାନ୍ତୁ।
ତ ସାଙ୍ଗମାନେ, ଖିଆପିଆ ତ ସରିଗଲାଣି, ଯିବା ଶୋଇବା। ଆଜି ବହୁତ ଟାୟାର୍ଡ଼ ଲାଗିଲାଣି। ତ ଆଜି ପାଇଁ ଭିଡ଼ିଓରେ ଏତିକି କହିକି ରହୁଛି। ଆଉ ଭିଡ଼ିଓକୁ ମୋର ପ୍ଲିଜ୍ ଦୟା କରିକି ଫୁଲ୍ ଦେଖନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଯାହା କରିବା କଥା କରିଦିଅନ୍ତୁ ଏକାଥରକେ, ହେଲା। ଭିଡ଼ିଓ ଦେଖନ୍ତୁ, ବହୁତ ମଜା ଲାଗିବ, ଫୁଲ୍ ଦେଖନ୍ତୁ, ହେଲା। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ବନଉଛି, ବହୁତ ବଢ଼ିଆ ଲାଗିବ। ତ ଭିଡ଼ିଓକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ସପୋର୍ଟ ଦରକାର, କାରଣ ଚ୍ୟାନେଲ୍ ନୂଆ ନୂଆ ଖୋଲୁଛି, ସପୋର୍ଟ ଦରକାର। ତ ଆଜି ପାଇଁ ଏତିକି, କାଲି ଯାଇକି ନୂଆ ବ୍ଲଗ୍ ଆସିବ, କାଲି ବ୍ଲଗ୍ ଦେଖିବେ। ଆଉ ଆଜିର ଭିଡ଼ିଓ ପ୍ଲିଜ୍ ଦୟାକରିକି ଫୁଲ୍ ଦେଖିବେ, ହେଲା। ଏତିକି କହିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ।